ଷ୍ଟଲଟା ଖୋଲିଲେ, କ'ଣ କହିବେ?
ମୋ ଏରିଆରେ ୟୁନିଟ୍ 3ରେ ମୋ ଦୋକାନଟା କରିଛି। ଆଉ ଏଠି ନଥିଲା, ଭଲ ମିଠା ଦୋକାନ ନଥିଲା। ମୁଁ ଏଇଟା ନୂଆ ମୋର, ମୁଁ ଭଲ କାରିଗର ରଖି ନିଜେ ସବୁ ପ୍ରଡକ୍ସନ୍ ନିଜେ ତିଆରି କରୁଛି। ଆଉ ବାହାରଠୁ ଏଠି କିଣାକିଣି ହେଉନି, ସବୁ ସୁଲଭ ମୂଲ୍ୟରେ ମିଳିବ, ଭଲ କ୍ୱାଲିଟିର ଜିନିଷ ମିଳିବ ଏଠି। ଆଉ ଭଲ ସିଙ୍ଗଡ଼ା ଏଠି ଫେମସ୍ ସିଙ୍ଗଡ଼ା ତିଆରି ହେବ, ଆଉ ମିଠା ଭେରାଇଟିର।
ଆପଣ କେବଳ ଖାଲି ସକାଳେ ଟିଫିନ୍ ଦେବେ ନା ଦିନେ?
ସକାଳେ ଟିଫିନ୍, ଲଞ୍ଚରେ ରୁଟି, ଡାଲମା ଆଉ ଚକୁଳି ଆଉ ସିଙ୍ଗଡ଼ା, ଆଉ ସନ୍ଧ୍ୟାବେଳେ ଚାଉମିନ, ରୁଟି ଆଉ ପରଟା, ଏସବୁ ଭଲ କ୍ୱାଲିଟିର ମିଳିବ।
ଭାଇନା, ଗୋଟେ ଜିନିଷ ହେଉଛି ଯେ ଆପଣ ଯାହା କହିଲେ, ଏଇ ଜିନିଷ ଗୁଡ଼ାକ ସବୁ ଜାଗାରେ ଆଭେଲେବୁଲ୍ ଅଛି। ସିଙ୍ଗଡ଼ା ହଉ, ଆଳୁଚପ ହଉ, ମିଠା ହଉ, ପୁରୀ ହଉ ବା ପରଟା ହଉ ବା ଚାଉମିନ। ଆପଣଙ୍କର ଅନ୍ୟମାନଙ୍କଠୁ କ'ଣ ରହିଛି ଭିନ୍ନ?
ଆଜ୍ଞା, ମୋର ପିଲାମାନେ ଦେଖିବେ ଆଜ୍ଞା, ଭଲ କ୍ୱାଲିଟିର କିଏ ଦେଉନାହାନ୍ତି, ଭଲ ତେଲରେ କିଏ ଦେଉନାହାନ୍ତି। ମୋର ଭଲ ତେଲରେ ଦେବି ଆଉ ଭଲ କ୍ୱାଲିଟିର ଦେବି।
ଆଉ କ'ଣ ପ୍ରାଇସ୍ କ'ଣ ଅଛି?
ପ୍ରାଇସ୍ ଆଜ୍ଞା, ସିଙ୍ଗଡ଼ା ଅଛି 5 ଟଙ୍କା, ବରା 5 ଟଙ୍କା, ଚକୁଳି 5 ଟଙ୍କା ଆଉ ରୁଟି 5 ଟଙ୍କା ଅଛି, ଡାଲମା 10 ଟଙ୍କା ଅଛି।
ତଥାପି କ'ଣ ସ୍ପେଶାଲ ଗୋଟେ କ'ଣ ଯେ ଯେଉଁଟାକି ସମସ୍ତେ ପସନ୍ଦ କରିବେ?
ଆପଣଙ୍କର ସ୍ପେଶାଲ କ'ଣ ଯେଉଁଟାକି ସମସ୍ତେ ପସନ୍ଦ କରିବେ?
ମୋର ସ୍ପେଶାଲ ସିଙ୍ଗଡ଼ା ଅଛି।
ସିଙ୍ଗଡ଼ା।
ଏଇଟା ସମସ୍ତେ ପସନ୍ଦ କରିବେ।
ସମସ୍ତେ ଚକଟା ସିଙ୍ଗଡ଼ା ଦେଉଛନ୍ତି, ମୋର କଟା ସିଙ୍ଗଡ଼ା ନେଲି।
ଆଉ ଯେହେତୁ ଆଜି ଆପଣ ଓପନିଂ କଲେ, ସେମିତି କିଛି ସେପାରେଟ୍ କିଛି କୌଣସି ବ୍ୟବସ୍ଥା କରିଛନ୍ତି ୟଙ୍ଗ ମାନଙ୍କ ପାଇଁ ବା ଯେକୌଣସି ଫ୍ୟାମିଲି ମାନଙ୍କ ପାଇଁ କି ଆଜି ଆସନ୍ତୁ, ଆପଣଙ୍କ ଦୋକାନରେ ଟେଷ୍ଟ କରନ୍ତୁ?
ନାଇଁ, ଆଜି ସ୍ପେଶାଲ କିଛି କରିନି। ମୋର ଯେତେ ସାଙ୍ଗସାଥି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଡାକିକି ଆସି କରନ୍ତି ସେମାନେ ସେମାନଙ୍କ ପାଇଁ ସବୁ ସୁବିଧା।
ଆଜି ଆପଣଙ୍କ ସମ୍ପର୍କୀୟମାନଙ୍କୁ ନେଇକରି ଆପଣ ଆଜି ସହିତ ପାଳନ କରୁଛନ୍ତି ଏଇ
ଆଜ୍ଞା।
ଏଇଟା କୋଉ ଜାଗାରେ ଅବସ୍ଥିତ, କୋଉଠି କେମିତି କହିବେ?
ଉଦ୍ଘାଟନ କହିଛନ୍ତି।
ଏଇଟା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଏଇଟା।